ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ବଡ଼ ବିଚିତ୍ର ଆଜ୍ଞା। ଆଉ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ ତ 2000ରୁ 2021 ମସିହା ପର୍ଯ୍ୟନ୍ତ ବିଭିନ୍ନ ଗଣମାଧ୍ୟମରେ ବା ଟିଭିରେ ମୁଁ କହି ଆସିଲି। ନୂତନତ୍ୱ କ'ଣ? ନୂତନତ୍ୱ ହେଲା ରାଜ୍ୟସ୍ତରୀୟ ହେଉ, ଜାତୀୟ ସ୍ତରୀୟ ହେଉ, ଆପଣ ଦେଖିବେ ଯେତେ ସବୁ ଜ୍ୟୋତିଷ ସମ୍ପର୍କିତ କାର୍ଯ୍ୟକ୍ରମ ଉପସ୍ଥାପନା, ସମ୍ପ୍ରସାରଣ, ପ୍ରସାରଣ କରାଯାଉଛି ଭୋର 5ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ। କିନ୍ତୁ ଭାଗ୍ୟଫଳ କାର୍ଯ୍ୟକ୍ରମ ଗୋଟିଏ କେ ନ୍ୟୁଜ୍ ଟିଭି, ଯିଏକି ଆସନ୍ତାକାଲିର ଭାଗ୍ୟଫଳ ଦିନେ ଆଗରୁ ଆପଣଙ୍କୁ ସନ୍ଧ୍ୟା 7ଟାରେ ପ୍ରସାରଣ, ଗୋଟିଏ ଆର ସ୍ୱତନ୍ତ୍ରତା। ଦ୍ୱିତୀୟ ହେଲା ମା ସରସ୍ୱତୀଙ୍କ ଆଶୀର୍ବାଦରୁ 75 ବର୍ଷରେ ମୁଁ ପଦାର୍ପଣ କଲି। 47ରୁ 48 ବର୍ଷ ନିମ୍ନ ଅଦାଲତରୁ ଉଚ୍ଚ ନ୍ୟାୟାଳୟ ତଥା ହାଇକୋର୍ଟ ପର୍ଯ୍ୟନ୍ତ ଓକିଲାତି କଲି। 2000ରୁ 2021 ମସିହା ପର୍ଯ୍ୟନ୍ତ 15ରୁ ଅଧିକ ଟିଭି ତଥା ଗଣମାଧ୍ୟମରେ, ଯେତେବେଳେ କି ଆପଣଙ୍କ ସ୍ୟାଟେଲାଇଟ୍ ନଥିଲା, କେବୁଲ୍ସରେ ଚାଲିଥିଲା, ମଧ୍ୟ ମୁଁ କହି ଆସିଲି। କିନ୍ତୁ ଆପଣମାନଙ୍କର ଶୁଭେଚ୍ଛା, ଭଗବାନଙ୍କ ଆଶୀର୍ବାଦରୁ ମୁଁ କମ୍ପ୍ୟୁଟର ବ୍ୟବହାର କରେ ନାହିଁ। ଆପଣ ଦେଖିଥିବେ, ଯେଉଁଠିକି ଯିବେ ଗୋଟେ କମ୍ପ୍ୟୁଟରଟା ଧରିଥିବେ। Computer is made by the man. Man never made with the computer. The computer has no IQ, no brain. Whatever feeded, that will be reflected. Apart from this, computer is a garbage in and garbage out. ଆହୁରି ଲୋକ କହୁଛନ୍ତି ଆଜ୍ଞା, ଆଧୁନିକରଣ ଏବଂ କ୍ଷମତାଶାଳୀ ବ୍ୟକ୍ତି କହୁଛନ୍ତି, ଡିଜିଟାଲ ଇଣ୍ଡିଆ ଯେଉଁମାନେ କହୁଛନ୍ତି, କ'ଣ କହୁଛନ୍ତି ନା ପାଠ ପଢ଼ିବା ଦରକାର ନାହିଁ, ଚାଟ ସବୁ ଆପଣ ଗୁଗୁଲକୁ ପଚାରିଲେ କହିଦେବେ। ଗୁଗୁଲର ଅଧ୍ୟକ୍ଷ ସହିତ ଦେଖା ସାକ୍ଷାତ କରୁଛନ୍ତି, ଗୁଗୁଲ କହିବ ଆଜ୍ଞା? ଗୁଗୁଲକୁ ପଚାରିଲେ, ଆପଣଙ୍କ ପାଖରେ ଆଣ୍ଡ୍ରଏଡ଼ ଫୋନ୍ ଅଛି, no whether N or K is a confuse, is a confuse. କିନ୍ତୁ ଗୋଟିଏ ସଂସ୍ଥା, ଆପଣମାନଙ୍କ ଶୁଭେଚ୍ଛା, ଭଗବାନଙ୍କ ଆଶୀର୍ବାଦରୁ 21 ବର୍ଷ ଧରି ବିନା କମ୍ପ୍ୟୁଟରରେ, ବିନା ମେସିନାରୀରେ, କୌଣସି ପ୍ରକାର ଯନ୍ତ୍ରପାତିକୁ ବ୍ୟବହାର ନ କରି, ନିର୍ଭରଶୀଳ ନେଇ ମୋର ସୀମିତ ଜ୍ଞାନ ଭିତରେ ଆପଣମାନଙ୍କ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ଭାଗ୍ୟଫଳ କାର୍ଯ୍ୟକ୍ରମ, ବାସ୍ତୁ ମୁଁ ଉପସ୍ଥାପନା କରୁଛି। ହେଲେ ତାହେଲେ ଆମେ ଜାଣିବା ଜ୍ୟୋତିଷ ଶାସ୍ତ୍ର କଳା, ଆର୍ଟ, ବାଣିଜ୍ୟ, କମର୍ସ, ବିଜ୍ଞାନ ନା ସାଇନ୍ସ? ଆପଣମାନେ କନଫ୍ୟୁଜ୍ ପଡ଼ିବେ ଆଜ୍ଞା, କାହିଁକିନା because doubt is easy, faith is difficult. ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। But faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। But we are having more faith over our doubt and more doubt over our faith. ଦୁନିଆ ଚଳିବନି ଆଜ୍ଞା। କାହିଁକି ମୁଁ ଆପଣଙ୍କୁ ଏତେ ପ୍ରାଞ୍ଜଳ ଭାବରେ ଉପସ୍ଥାପନା କରିବାକୁ ଚାହିଁଲି ସନ୍ଦେହ କଥାକୁ ନେଇକିରି? ଆପଣ କଳା, ଯାହାର ବାକ୍ ଚାତୁରୀ ଅଛି, ଯିଏ ବାଗେଇ ଚୁଗେଇ ଆଳଙ୍କାରିକ ଭାଷା ଉପସ୍ଥାପନା, ଆପଣଙ୍କ ପରିସ୍ଥିତି, ପରିବେଶ, ଚିନ୍ତାଧାରା, face is the index of mind. ଆପଣ ମୁହଁଟା ହେଲା ବିବେକର ସୂଚୀପତ୍ର। ଦେଖି ଗାଣିତିକ ହିସାବ କହୁଛନ୍ତି, ସିଏ ଗୋଟେ କଳା ଆଜ୍ଞା, କହିବାର କଳା। ବାଣିଜ୍ୟ, ବ୍ୟବସାୟ, ମୋଠୁ 100 ଗୁଣର ଅଧିକ ଅଧିକ ଜ୍ଞାନର ଲୋକ ଅଛନ୍ତି ଆଜ୍ଞା। କିନ୍ତୁ ବାଣିଜ୍ୟଗତ ଉଦ୍ଦେଶ୍ୟ କ'ଣ କହିଲେ, ମିଛ ସତ ଏପଟ ସେପଟ ଭୟଭୀତ କଲେ ଅଧିକ ଉପାର୍ଜନ କରିବେ, ଏକ ଦଫା କାର୍ଯ୍ୟକ୍ରମ ଆଜ୍ଞା, ବ୍ୟବସାୟିକ ଚିନ୍ତାଧାରା, ସିଏ ହେଲା କମର୍ସ।
ଆଉ ବିଜ୍ଞାନ କଥା ମନେ ମନେ ଭାବୁଥିବେ ଆଜ୍ଞା, ବିଜ୍ଞାନ କଥା ଯେ ଜ୍ୟୋତିଷ ଶାସ୍ତ୍ର ଯଦି ବିଜ୍ଞାନ 100ରୁ 100 କାହିଁକି ହେଉନି? Is indicative science ଆଜ୍ଞା, ଇଣ୍ଡିକେଟିଭ୍ ସାଇନ୍ସ। ବିଜ୍ଞାନରେ କ'ଣ 100ରୁ 100 ହେଉଛି ଆଜ୍ଞା? ଆପଣମାନେ ମୋ ଅପେକ୍ଷା ଭଲ ଜାଣିଛନ୍ତି। ରସାୟନିକ ବିଜ୍ଞାନ କେମିଷ୍ଟ୍ରି, ପଦାର୍ଥ ବିଜ୍ଞାନ ଫିଜିକ୍ସ ପଚାରିଲେ ଆଜ୍ଞା, ଛାତ୍ରଠୁ ଆରମ୍ଭ କରି ସ୍ନାତକ ଗ୍ରାଜୁଏଟ୍, ସ୍ନାତକୋତ୍ତର ପିଜି, ରିସର୍ଚ୍ଚ ଓରିଏଣ୍ଟେସନ୍ ଗବେଷଣାତ୍ମକ, doctorate, PhD, HOD, head of the department ପଚାରିଲେ, କେମିଷ୍ଟ୍ରି ରସାୟନିକ ବିଜ୍ଞାନରେ is equal to ଚିହ୍ନ ଅଛି? ପଦାର୍ଥ ବିଜ୍ଞାନରେ is equal to ଚିହ୍ନ ଅଛି? ନାଇଁ ଆଜ୍ଞା, ଇକ୍ୱିଭାଲେଣ୍ଟ ଟୁ ସମ୍ଭବତଃ। ବିଜ୍ଞାନରେ ବି 100ରୁ 100 ନାହିଁ। ଗଣିତ କଥା ବିଚାର ନେବା, କାରଣ ଗାଣିତିକ ହିସାବ ପ୍ରକାର ସବୁ ପ୍ରକାର ଫଳାଫଳ କୁହାଯାଏ। ସମସ୍ୟାର ସମାଧାନ ପାଇଁ ମନେକର ଏକ୍ସ, ଗଣିତରେ କ'ଣ ମନେକର ଏକ୍ସ, ସବୁ ଜିନିଷ ସମ୍ଭବତଃ। ହେଲେ ଏଷ୍ଟ୍ରୋଲୋଜିରେ କେମିତି ଆପଣ 100ରୁ 100% ପାଇଲେ ମଧ୍ୟ ଭୁଲ ଆଜ୍ଞା, ଯିଏ କହୁଛି ଭୁଲ। କାହିଁକିନା ଜ୍ୟୋତିଷ କେବେ କାହାର ଭାଗ୍ୟ ବଦଳାଇ ପାରିବନି ଆଜ୍ଞା। ଯେଉଁମାନେ କହୁଛନ୍ତି ଭୁଲ କହୁଛନ୍ତି, କେବେ ନାହିଁ ଆଜ୍ଞା। ତ ଚ୍ୟାଲେଞ୍ଜ କରି କୁହନ୍ତୁ, ଯଦି ତୁମେ ଭାଗ୍ୟ ବଦଳାଇବ, ନିଜ ଭାଗ୍ୟ ବଦଳାଅ, ନିଜ ପରିବାରର ଭାଗ୍ୟ ବଦଳ, ତାହେଲେ ପ୍ରୋଗ୍ରାମ କାହିଁକି? ପ୍ରୋଗ୍ରାମ ହେଲା God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ଭଗବାନ ତାକୁ ସମ୍ପ୍ରସାରଣ କରିବେ। ଭଗବାନଙ୍କର କୃପା। ବେଳେବେଳେ ଅଭିମାନ ଗୁମାନ ସ୍ୱାଭିମାନ କରୁଛନ୍ତି ଆଜ୍ଞା, ସେ ଏମିତି କଲା, ତାର ହେଲାନି, ବାପ ମୋର ହେଉନି। ଏ କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get. Unless do, how can get it? ଭଗବାନଙ୍କର ଦୟା ପାଇବେ, ଦୟାକୁ ଓଲଟେଇକି ପଡ଼ିଲେ ୟାଦ। ଆପଣ ତ ଭଗବାନଙ୍କୁ କେବେ ୟାଦ କରିବେନି। କେବଳ କାମ ପଡ଼ିଲେ କ'ଣ ଭଗବାନ କ'ଣ ଷ୍ଟେପିନ୍ ଗାଡ଼ି ପଛପଟେ ଲାଗିଥିବ, ପାଞ୍ଚ 12 ଷ୍ଟାଇଲ କାଢ଼ିକି ଲଗେଇକି ଯିବେ ଆଜ୍ଞା? ଇଏ ବି ସୋ ଜ୍ୟୋତିଷ ହେଉଛନ୍ତି ମାର୍ଗଦର୍ଶକ, ଦିଗ୍ଦର୍ଶକ, ଜଷ୍ଟ ଲାଇକ୍ ଏ GPS। କ'ଣ କରିବେ, କ'ଣ ପୂଜା କରିବେ, ମାର୍ଗଦର୍ଶକ ଦେବ, ଦବା ଲୋକ ସିଏ ଆଜ୍ଞା। ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି, ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ମାର୍ଗଦର୍ଶକ କଥା କାହିଁକି କହିଲି ଯେ ଆଟଲାସ୍ ତିଆରି କରୁଛି ଆଜ୍ଞା। ଆପଣଙ୍କ ଜିଲ୍ଲା, ରାଜ୍ୟ, ଜାତୀୟ, ଆନ୍ତର୍ଜାତିକ ସ୍ତରର ଯିଏ ନକ୍ସା ତିଆରି ଆଟଲାସ୍ କରୁଛି, ସିଏ ଯଦି ଜଳପଥରେ ଯିବ, ସ୍ଥଳପଥରେ ଯିବ, ଆକାଶ ପଥରେ ଯିବ, ସିଏ କାହିଁକି ଗୋଟେ GPS ଲଗାଉଛି, ନିଜେ ଆଟଲାସ୍ କରୁଛି? ନାଇଁ ଆଜ୍ଞା, ଜୀବନଟା ଗୋଟେ ପ୍ରତିଧ୍ୱନି, ଇକୋ। ଖୋଲା ଜାଗାକୁ ଯାଉନାହାନ୍ତି। ଆପଣଙ୍କୁ ସବୁ ପ୍ରାମାଣିକ ତଥ୍ୟ ଦରକାର ନା। ବର୍ତ୍ତମାନ ସବୁ ପ୍ରମାଣ ପର୍ଯ୍ୟବେସିତ। ଖୋଲା ଜାଗାକୁ ଯାଆନ୍ତୁ, କୁହନ୍ତୁ ଓମ୍ ନମ ଶିବାୟ, ପ୍ରତିଧ୍ୱନି ଆପଣଙ୍କୁ ଆସିବ। ଅସଭ୍ୟ, ଅଶ୍ରାବ୍ୟ, ଅଭଦ୍ର ଭାଷା ଉଚ୍ଚାରଣ କରନ୍ତୁ, ତାର ପ୍ରତିଧ୍ୱନି ବି ଆପଣ ଯେମିତି କରିବେ ସେମିତି ପାଇବେ। ତାହେଲେ କାର୍ଯ୍ୟକ୍ରମ ଆପଣ ଭାବୁଛନ୍ତି ପାପ ପୁଣ୍ୟ କଥା, ଆପଣ କ'ଣ ଏମିତି ଶ୍ରୀକୃଷ୍ଣ ଅପରାଧ କରିଦେଇଥିଲେ ଯେ ବନ୍ଦିଶାଳାରେ ଜନ୍ମ ହେଲେ? କ'ଣ ଏମିତି ଅନ୍ୟମା ସହିତ ରାମଚନ୍ଦ୍ର ସଂଶ୍ଳିଷ୍ଟ ଥିଲେ, ନିଜ ଧର୍ମପତ୍ନୀ ସୀତାଙ୍କ ବିରହରେ ଦୁଃଖ ପ୍ରସାଦ? ଏସବୁ ପ୍ରାରବ୍ଧ କର୍ମଫଳ ଆଜ୍ଞା। କର୍ମ ବିନା କିଛି ନାହିଁ। ମୁଁ ଜ୍ୟୋତିଷ ହିସାବରେ କହୁଛି। ଆପଣଙ୍କ 38 ବର୍ଷ ଗବେଷଣା କଲି, 21 ବର୍ଷ, 2021 ବର୍ଷ 17ରୁ ଅଧିକ ଟିଭି କହିଲି, 47 ବର୍ଷ ଓକିଲାତି ପରେ 75 ବର୍ଷରେ ପଦାର୍ପଣ କଲି। Every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟେ ଗୋଟେ ଶିକ୍ଷା, ଫଳରେ କ୍ଷତିଟା ଲାଭ। ଏଇ ପରିପ୍ରେକ୍ଷୀରେ ଆପଣମାନଙ୍କୁ ସଚେତନ କରିବା ପାଇଁ, ଯେଉଁ ମନରେ ସନ୍ଦେହ ଅଛି, ସଂଶୟ ଅଛି, ନା ପଚାରି ପାରୁଛନ୍ତି, ନା କହିପାରୁଛନ୍ତି, ନା ବୁଝିପାରୁଛନ୍ତି। ଆମର ପ୍ରଥମ ହେଲା ଆମେ ସୁଧୁରିବା ନା ସୁଧାରିଯିବା? ନିଜେ ସୁଧୁରିବା ଉଚିତ। ଆପଣ କହିଲେ କି ନିଜ ପରିବାର ଲୋକ ସୁଧୁରିବେନି, ଆପଣ ଅନ୍ୟ କଥା କାହିଁକି କହୁଛନ୍ତି? ଆକୁ ସଚେତନ କରିବା ପାଇଁ କର୍ମ ଆଜ୍ଞା, କର୍ମ ବିନା ନାହିଁ। ଭାଗ୍ୟ ଆଗ ନା କର୍ମ ଆଗ? ମଞ୍ଜି ଆଗ ନା ଗଛ ଆଗ? ଡିମ୍ବ ଆଗ ନା ପକ୍ଷୀ ଆଗ? ଏ ତ ପ୍ରଶ୍ନବାଚୀ ଆଜ୍ଞା। ଇଏ ଚିରାଚରିତ ପ୍ରଥାରେ ଆସୁଛି।
କିନ୍ତୁ ମୁଁ କହିବି ମୋର ଅନୁଭୂତି, କର୍ମ ବିନା କିଛି ନାହିଁ। ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ହେଲେ ମଧ୍ୟ ସେ କର୍ମ କରିବାକୁ ପଡ଼ିବ। ଉଦାହରଣ, ସୀତା ଯୋନିରୁ ଜନ୍ମ ନୁହନ୍ତି, ଜନକ ରଜାଙ୍କର ଝିଅ। ଆପଣମାନେ ଆଜିକାଲି ଟିକେ ନିର୍ଯାତନା ହେଲେ ବାପ ଘରକୁ ପଳେଇବେ ବୋଲି କହୁଛନ୍ତି। କାହିଁ ଏତେ କଷ୍ଟ? ସେ Rama's life is a disaster life. କିନ୍ତୁ ତାଙ୍କର ସହନଶୀଳତା, ଶାନ୍ତ ଗୁଣ ପାଇଁ ଆମେ ତାଙ୍କୁ ପୂଜା କରୁଛେ। କାହିଁ ସୀତା ତ ତାଙ୍କ ବାପ ଘରକୁ ପଳେଇଲେନି ଆଜ୍ଞା। ଜନ୍ମ ହଉ ହଉ ପରଶୁରାମ ତାଙ୍କ ପଛରେ ଲାଗିଲେ। ବିବାହ ହେଲା ପରେ ମନ୍ଦ ଚିନ୍ତାଧାରାର ବ୍ୟକ୍ତିବିଶେଷ ମନ୍ଥରା କୂଟନୀତି କଲା। ବନବାସ ଗଲେ, ରାବଣ ତାଙ୍କୁ ଅପହରଣ କଲା, ଯାହାର ସ୍ୱାମୀ ସ୍ୱୟଂ ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ, ରକ୍ଷା କରିପାରିଲେ? କର୍ମ। ଦ୍ରୌପଦୀଙ୍କର ପଞ୍ଚ ପାଣ୍ଡବ ବିଶିଷ୍ଟ ଯୋଦ୍ଧା ବସ୍ତ୍ରହରଣ ବେଳେ କିଏ ରକ୍ଷା କରିପାରିଲେ? କର୍ମ। ଶ୍ରୀକୃଷ୍ଣ ଚକ୍ରଧାରୀ ଶବର ଶରଭେଦ କଲା, କିଏ ରକ୍ଷା କରିପାରିଲେ? ନାଇଁ ଆଜ୍ଞା। ଦଶରଥଙ୍କର ଚାରି ପୁତ୍ର ପ୍ରାଣବାୟୁ ଗଲାବେଳେ ପାଖରେ କିଏ ନଥିଲେ? ଭଲ ଭାବେ ଆପଣ ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ଅଭିମନ୍ୟୁ, ଅର୍ଜୁନଙ୍କର ପୁଅ ହେଲା ଅଭିମନ୍ୟୁ, ଯୁଦ୍ଧ କ୍ଷେତ୍ରରେ ଗଲେ, ତାଙ୍କୁ କିଏ ରକ୍ଷା କରିପାରିଲେ? ନାଇଁ ଆଜ୍ଞା। ଠିକ୍ ସେହିପରି ଇଚ୍ଛା ମୃତ୍ୟୁର ଅଧିକାରୀ ଭୀଷ୍ମ ଯେତେବେଳେ ଚାହିଁଲେ ମରିବେ, ସରଶଯ୍ୟାରେ ରହିଲେ, ରକ୍ତ ପ୍ରବାହିତ ଗଲା, ତାଙ୍କ ବ୍ୟଥାକୁ କି ରକ୍ଷା କରିପାରିଲେ? ସବୁ ଆଜ୍ଞା କର୍ମ। ତେଣୁ କର୍ମକୁ ନେଇ ଫଳାଫଳ। ଆକୁ ସଚେତନ କରିବା ପାଇଁ ଆଜି ନହେଲେ କାଲି ଆଜ୍ଞା ସୂର୍ଯ୍ୟ ଚନ୍ଦ୍ର ସତ୍ୟ କେବେ ଲୁଚିବନି ଆଜ୍ଞା। ଆଜି ନ କିଛି ଲୋକ କିଛି ଲୋକଙ୍କୁ କିଛି ଦିନ ପାଇଁ ଠକି ଦେଇପାରନ୍ତି, କିନ୍ତୁ ସବୁ ଲୋକ ସବୁ ଲୋକଙ୍କୁ ସବୁଦିନ ପାଇଁ ଠକି ପାରିବେ ନାହିଁ। ସିଏ କ୍ଷମତାଶାଳୀ, ବିତ୍ତଶାଳୀ, ଚିତ୍ତଶାଳୀ, ଉଚ୍ଚଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ସେଥିରୁ ବାଦ ଯିବେନି ଆଜ୍ଞା। ତ ଏଇ ପରିପ୍ରେକ୍ଷୀରେ ଆପଣମାନଙ୍କୁ ସଜାଗ କରିବା ପାଇଁ ଏଇ ପରିବର୍ତ୍ତନ ଦୁନିଆ, change is permanent in the materialist world, but change can't be change. ପରିବର୍ତ୍ତନର ପରିବର୍ତ୍ତନ ନାହିଁ। ଆପଣଙ୍କୁ ସଚେତନ କରିବା ପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ଦିନେ ଆଗରୁ ଆପଣ କେ ନ୍ୟୁଜ୍ ଟିଭି ପ୍ରସାରଣ କରୁଛି। ଆଜିର ଦିନଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ମୁଁ ଉପସ୍ଥାପନା କରିବି। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ସ୍ଥିତି, ପରିସ୍ଥିତି, ଅବସ୍ଥିତି ନିୟନ୍ତ୍ରଣାଧୀନ ରହିବ। ଉଦ୍ୟମରେ ସଫଳତା ମିଳିବ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଆଶା ବାସ୍ତବତାରେ ପରିଣତ ହେବ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ନେବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଆର୍ଥିକ ମେରୁଦଣ୍ଡ ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 କର୍କଶ ସ୍ୱଭାବ କିଏ ହେଉନି ଆଜ୍ଞା? କ୍ଷଣକ ବି କ୍ଷଣକ ପାଇଁ, ସର୍ଟ ଟେମ୍ପର ସର୍ଟ ୱାଇଲ୍, କିନ୍ତୁ ଉଦ୍ୟମରେ ସଫଳତା ମିଳିବ। ଅତି ଚତୁରତାର ସହିତ ନିଜ କାର୍ଯ୍ୟକୁ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା ସହିତ ଖାପ ଖୁଆଇ ଚଳି କାର୍ଯ୍ୟକ୍ରମକୁ ପୂର୍ଣ୍ଣାଙ୍ଗ କରିବେ, ଶୀର୍ଷ ସୀମାରେ ପହଞ୍ଚିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। Lion needs no introduction. ସବୁବେଳେ ମୁଁ କୁହେ ଆଜ୍ଞା, ଦୁଃସାହସିକ ପଦକ୍ଷେପ ନେବେ। ସିଂହ କେବେ ଘାସ ଖାଇବ ନାହିଁ। ଏଣୁ ଖେଳକୁଦରେ ନିଜକୁ ନିୟୋଜିତ କରିବେ, ନିଜର ଦକ୍ଷତା ପ୍ରତିପାଦନ କରିବେ, ଶୀର୍ଷ ସୀମାରେ ପହଞ୍ଚିବେ। ଆଗକୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ଥାମ୍ପିଂ ମେଜରିଟି, ଆଶାଠାରୁ ଅଧିକ ଭୋଟରେ ଜୟଯୁକ୍ତ ଏଇ କ୍ଷମତାର ବଳ ଭିତରେ ରହିବେ। ପ୍ରତିକାରର ଆବଶ୍ୟକତା। କନ୍ୟା ରାଶି, କ୍ଷମା କରିବେ ଆଜ୍ଞା, ଅତ୍ୟନ୍ତ ଅଶୁଭ। କେତେବେଳେ ଶୁଭ କେତେବେଳେ ଅଶୁଭ ମୁଁ ନିଜେ ବି ଭାବି ପାରୁନି। 6 ମାସ ଭଲ ହେଲେ 8 ମାସ ଖରାପ। 20 ତାରିଖ ଦିନ, 19 ତାରିଖ ଗଲା କାର୍ତ୍ତିକ ପୂର୍ଣ୍ଣିମା, 20 ତାରିଖ ଦିନ ବୃହସ୍ପତି ମକର ରାଶିରୁ କୁମ୍ଭ ରାଶିକୁ 13 ମାସ ପର୍ଯ୍ୟନ୍ତ, ବର୍ଷେ 1 ମାସ ସଞ୍ଚାର କଲେ। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଅତ୍ୟନ୍ତ ଅଶୁଭ। ଆଶା ଆଶଙ୍କାରେ ପରିଣତ ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ନିଜ ଲୋକମାନେ ଶତ୍ରୁତା ଆଚରଣ କରିବେ। ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ତେଣୁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ କ୍ଳୀं ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଅଧିକାଂଶ ମାତ୍ରାରେ ଇଷ୍ଟ ଖଣ୍ଡନ ହେବ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ନାଁରୁ ହିଁ ବୁଝି ଯାଉଛନ୍ତି। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଯେମିତି ବାପା କେବେ ସନ୍ତାନ ସନ୍ତତିର ଅମଙ୍ଗଳ ପାଞ୍ଚିବେ ନାହିଁ। ଭଗବାନ କେବେ ଅମଙ୍ଗଳ ପାଞ୍ଚୁଛନ୍ତି? ଭଗବାନଙ୍କୁ ଯଦି ମଗାଯିବ ସନ୍ତାନ ସନ୍ତତି ଭିତରେ କଣ୍ଡକ୍ଟ ସାର୍ଟିଫିକେଟ୍ ଦିଅନ୍ତୁ, ଖରାପ ଲେଖିବେ ଆଜ୍ଞା? ଖରାପ ଥିଲେ ମଧ୍ୟ ସଂଶୋଧିତ ଭାଷାରେ ଲେଖିବେ। ଉଦାହରଣ, ରବି ହେଲେ ବାପା, ଦୁଇଟି ସନ୍ତାନ ଶନି ଆଉ ଯମ, ଗୋଟିଏ ଝିଅ ଆପଣଙ୍କର ଯମୁନା। ରବିଙ୍କ ଘର ହେଲା ସିଂହ ରାଶି, ଉଚ୍ଚ ଘର ହେଲା ମେଷ ରାଶି। ସେଠି ଆପଣଙ୍କର ଶନି ରହିଲେ ଅସୁବିଧା ନାହିଁ। କିନ୍ତୁ ଶନିଙ୍କ ଘରେ ମକର କୁମ୍ଭ ରାଶି ଘରେ ଯଦି ରବି ରହିବେ, ହୁଏତ ପୁଅ ବାପାକୁ ଅସତ୍ ବ୍ୟବହାର କରିପାରେ। କିନ୍ତୁ କୌଣସି ପରିସ୍ଥିତିରେ ମଧ୍ୟ କେତେ ପ୍ରକାର ନିର୍ଯାତନା ଯନ୍ତ୍ରଣା ବାପାକୁ ଦେଲେ ମଧ୍ୟ, କଟୁ ସମାଲୋଚନା କଲେ ସୁଦ୍ଧା ଅନ୍ତରରେ ବାପାର ପୁଅ ଝିଅଙ୍କ ପାଇଁ ସ୍ନେହ, ମମତା, ଆଦର ବଢ଼ି ବଢ଼ି ଚାଲିବ। ଏହା ସ୍ୱତଃସିଦ୍ଧ କଥା। ଏଣୁ ଯେହେତୁ କି ମୁଁ ଆପଣଙ୍କୁ କହିଲି, ତୁଳା ରାଶି ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ସମସ୍ତ ପ୍ରକାର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରାରେ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କଲେ ମଧ୍ୟ ଭାଗ୍ୟಂ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷ ଲଲାଟ ଲିଖିତಂ ତନ୍ମାର୍ଜିତಂ କହ କସ୍ମଃ। What is fated cannot be bolted. What is written your forehead cannot robbed by anybody. ଯେହେତୁ କି ଗ୍ରହମାନଙ୍କ ସ୍ଥିତି ଅତ୍ୟନ୍ତ ଅଶୁଭ, ଏଣୁ ବିଛା ରାଶି ପାଇଁ ହାତେ ମାପି ଚାଖଣ୍ଡେ ନୁହଁ ଦୁଇ ଚାଲନ୍ତୁ। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଅବସ୍ଥାକୁ ଦୋହଲାଇ ଦେବ। ନିମ୍ନ ଅଦାଲତ ଠାରୁ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକଳାପକୁ ଟିକିନିଖି ଭାବେ ସମୀକ୍ଷା କରି କଟୁ ସମାଲୋଚନା ସହିତ କୌଣସି ପ୍ରକାର କମେଣ୍ଟସ୍ ଦେଇ ପଦମର୍ଯ୍ୟାଦାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବ। ନିଜ ଲୋକ, ରକ୍ତ ସମ୍ପର୍କୀୟ ଦଳ, ଏପରିକି ରାଜନେତାମାନଙ୍କର ସମଦଳ ଭାବ, ମାନେ ନିଜ ଦଳର ଲୋକମାନେ ଢୋଲ ଭିତରେ ମୂଷା ପରି, ଜୋତା ଭିତରେ କଣ୍ଟା ପରି ଅସହିଷ୍ଣୁତା ଯୋଗୁଁ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଏଣୁ ମୂଳ ଉତ୍ପାଟନ କରିବା ପାଇଁ, ନିଜର ଦକ୍ଷତାକୁ ପ୍ରତିପାଦନ କରିବାକୁ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଆନ୍ତରିକତାର ସହିତ, ଅହଙ୍କାର ନାହିଁ ଆଜ୍ଞା। ଆପଣ ଦେଖୁଛନ୍ତି, ଜଗତର ନାଥ ଜଗନ୍ନାଥ ଦେଶର ବାସିନ୍ଦା ଆମେ। ଦୁବ ଆଜ୍ଞା ମସ୍ତକରେ ରଖୁଛନ୍ତି ଜଗନ୍ନାଥ। ସିଏ ନ ଚାହିଁଲେ ଦୁବ କହଳିବନି, ସିଏ ନ ଚାହିଁଲେ ଦୁବ ହଲିବନି। ଅହଙ୍କାର ଭଗବାନଙ୍କ ପାଖରେ ଶୋଭା ପାଇବ ନାହିଁ ଆଜ୍ଞା। ଶରଣାପନ୍ନ ଆମର ମସ୍ତକକୁ ଛୁଇଁବାର ଅଧିକାର କେଉଁଠୁ ଆସିଲା ଆଜ୍ଞା? ପାଦୁକା। ତେଣୁ ବିଛା ରାଶି ବ୍ୟକ୍ତି ବିଶେଷମାନେ ଶରଣାପନ୍ନ ଭାବରେ କାର୍ଯ୍ୟକ୍ରମ କରନ୍ତୁ। କ୍ଷଣିକ ପାଇଁ କୌଣସି କୂଟ, କପଟ, ଚକ୍ରାନ୍ତ ଯଦି ସଂଶ୍ଳିଷ୍ଟ ହେବେ, a man who will dig for others, the same person will fall down same dig. ଯିଏ ଅନ୍ୟ ପାଇଁ ଗାତ କରେ, ସେଇ ଗାତରେ ସେ ନିଜେ ହିଁ ପଡ଼ନ୍ତି। ଏଣୁ ଚରିତ୍ରରେ ବା ସ୍ୱଭାବରେ ସଂଶୋଧନ ଆଣନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର, ପରିସ୍ଥିତି ନିୟନ୍ତ୍ରଣାଧୀନ ରହିବ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଶୁଣ। ଆଶା ଆଶଙ୍କାରେ ପରିଣତ ହେବ। ପ୍ରତ୍ୟେକ କ୍ଷେତ୍ରରେ ଅହେତୁକ ବିଳମ୍ବ ସୃଷ୍ଟି ହେବ। ନିଜ ଲୋକମାନେ ଆପଣଙ୍କୁ କୌଣସି ପ୍ରକାର ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଭାବରେ କଟୁ ସମାଲୋଚନା କରିବେ। ପଦମର୍ଯ୍ୟାଦା କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ। ଏଣୁ ନିଜର ନାମ ଓ ଗୋତ୍ରକୁ ଉଚ୍ଚାରଣ କରି ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନରସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ମକର ରାଶି ଆଜ୍ଞା ଅତ୍ୟନ୍ତ ଶୁଭ। ମୁଁ ମକର ରାଶି ପାଇଁ ଓକିଲାତି କରୁନି ଆଜ୍ଞା। ମକର ରାଶି ପାଇଁ 23/11/2027 ମସିହା ପର୍ଯ୍ୟନ୍ତ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଉଦ୍ୟମରେ ସଫଳତା, ଶୀର୍ଷ ସୀମାରେ ପହଞ୍ଚିବେ। କିନ୍ତୁ ନିଜ ଲୋକମାନେ ସହାୟ କରିପାରିବେନି। ଗୋଟିଏ ପ୍ରିନ୍ସିପଲ୍ ଧରନ୍ତୁ, when the God will for us, who can be against for us? ଯାହା ପାଇଁ ଭଗବାନ, ଦୁନିଆ ବିରୋଧ କଲେ କିଛି ହେବନି। ଆପଣ ମହାଭାରତ କଥା ଦେଖିଲେ ଆଜ୍ଞା, ଦୁର୍ଯ୍ୟୋଧନ ସବୁ ସୈନ୍ୟ ନେଲା, କେବଳ ଶ୍ରୀକୃଷ୍ଣ ଅସ୍ତ୍ର ଧରିବେନି ରଥୀ ସାରଥୀ ଭାବରେ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ରଥୀ ସାରଥୀ ଭିତରେ ସମନ୍ୱୟ ରହିବାକୁ ପଡ଼ିବ। ଯଦି ମତଭେଦ ହେଲା, ଅସୁବିଧାର ସମ୍ମୁଖୀନ। ମକର ରାଶି ପାଇଁ 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ରାଜନୈତିକ, ମାଙ୍ଗଳିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ସମସ୍ତଙ୍କର କଟୁ ସମାଲୋଚନାକୁ ଭ୍ରୂକ୍ଷେପ ନ କରି ସେମାନଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି, ଏପରିକି ପରିବାରର ସଭ୍ୟମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ମାର୍ଗଦର୍ଶକ, ଦିଗ୍ଦର୍ଶକ ହିସାବରେ ଉପଦେଶ ଦେବେ ଏବଂ ନିଜର ଇଚ୍ଛା ଓ ଶକ୍ତି ପ୍ରକାରେ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ପରେ ସେମାନେ ଅନୁତାପ କରିବେ ଯେ ଆପଣଙ୍କର ଆଶା, ଆପଣଙ୍କର ଶୁଭେଚ୍ଛା କେତେ ଦୂର ତାଙ୍କ ପାଇଁ ମୂଲ୍ୟବାନ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। ଅତ୍ୟନ୍ତ ଶୁଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ପରିବାରରେ ସମସ୍ତଙ୍କର ସହଯୋଗ ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ନିଜର ପରିକଳ୍ପନା ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ସହନଶୀଳତା, ନୀରବତା ଆପଣଙ୍କୁ ବହୁମାତ୍ରାରେ ସହାୟକ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ ପାଇଁ ସ୍ଥିତି ତୃଣମୂଳ ସ୍ତରରେ, ଗ୍ରାସ ରୁଟ୍ ଲେଭେଲରେ ସୁଦୃଢ଼ ରହିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ। ନୟା ନୂତନ ଭାବରେ ଖରିଦ କରିଥିବା ବାସଗୃହର ଆଧୁନିକରଣ ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରିବେ। ପରିବାରରେ ସମସ୍ତ ପ୍ରକାର ମତାନ୍ତର ମନାନ୍ତରକୁ ଭୁଲିଯାଇ ନିଶ୍ଚିତ ଭାବେ ଶାନ୍ତିର ପରିବେଶ ସୃଷ୍ଟି କରିବା ପାଇଁ ସମସ୍ତଙ୍କ ସହିତ ସହଯୋଗ କରି ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରିବେ। ଦେହ ମନ ସୁସ୍ଥ ରହିବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଆପଣଙ୍କର ସହନଶୀଳତା, ସହଯୋଗ, ସହମତି, ସମନ୍ୱୟ ଅନ୍ୟମାନଙ୍କର ପରିବାର ଲୋକଙ୍କ ଦ୍ୱାରା ମୂଲ୍ୟାଙ୍କନ କରିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନ କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K news, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ, ଭାଗ୍ୟଫଳ କାର୍ଯ୍ୟକ୍ରମ, କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।